ଶ୍ୱଶୁର ଘରେ ଜ୍ୱାଇଁକୁ ହତ୍ୟା। ବଲାଙ୍ଗୀର ତୁଳସୀ ନଗରରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ ଗଣ୍ଡଗୋଳରେ ଚାଲିଗଲା ଜ୍ୱାଇଁଙ୍କ ଜୀବନ। ପିଟି ପିଟି ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ତୁଳସୀ ନଗରର ଯଦୁ। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଟାଉନ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ହତ୍ୟାର କାରଣ ଜଣାପଡ଼ିନାହିଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଚିତ୍ତରଞ୍ଜନ, କିଛି ଖବର ସାମ୍ନାକୁ ଆସୁଛି ଯେ କେମିତି ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା ଏବଂ ଏହି ଘଟଣାରେ କେବଳ ପରିବାର ଲୋକଙ୍କୁ ସନ୍ଦେହ କରାଯାଉଛି ନା ସନ୍ଦେହ ଘେରରେ ଆଉ କେଉଁମାନେ ଅଛନ୍ତି?
ଦେଖନ୍ତୁ ପ୍ରବୀଣ, ବଲାଙ୍ଗୀର ଟାଉନର ତୁଳସୀ ନଗରରେ ଅଭାବନୀୟ ଘଟଣା ଏବଂ ଜ୍ୱାଇଁକୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଏବଂ ଯାହା ସୂଚନା ରହିଛି, ଯିଏ ତୁଳସୀ ନଗରର ଯଦୁ, ସେ କିଛି ମାସ ହେବ ତାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ପରେ ଆସି ତାଙ୍କ ଶ୍ୱଶୁର ଘରେ ରହୁଥିଲେ, ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ ଏବଂ ତାଙ୍କ ଶଳାଙ୍କ ମାନଙ୍କ ସହିତ କିଛି ଦିନ ହେବ ବିବାଦ ରହିଥିଲା ଏବଂ ପୂର୍ବରୁ ବଚସା ମଧ୍ୟ ହୋଇଥିବାର ମଧ୍ୟ ସ୍ଥାନୀୟ ଯୋଉ ପଡା ବାସିନ୍ଦା କହୁଛନ୍ତି। ତ ଗତକାଲି ଯେତେବେଳେ ରାତିରେ ତାଙ୍କର ଗୁରୁତର ଅବସ୍ଥାରେ ତାଙ୍କ ଶ୍ୱଶୁର ଘର ବାଡି ପଟେ ପଡିଥିଲେ, ସେଇ ଜାଗାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ମାମଲାକୁ ଏକ ହତ୍ୟା ମାମଲା ଭାବରେ ବଲାଙ୍ଗୀର ଟାଉନ ପୋଲିସ ମାମଲା ରୁଜୁ କରି
ଚିତ୍ତରଞ୍ଜନ, ପାରିବାରିକ କଳହ ଥିଲା ନା ଆଉ କଣ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି?
ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ପୋଲିସ କହିବା ଅନୁସାରେ ପାରିବାରିକ ବିବାଦ ରହିଥିଲା ଏବଂ ସେଇଥିରୁ ହିଁ ହତ୍ୟାକାଣ୍ଡ ଘଟିଛି। ଏହା ପ୍ରାଥମିକ ତଦନ୍ତରୁ ପୋଲିସ ଯଦି ବି ସୂଚନା ଦେଇଛି, କିନ୍ତୁ ସ୍ପଷ୍ଟ ଭାବରେ ଜଣା ପଡିନାହିଁ କେଉଁଥିପାଇଁ ପାରିବାରିକ ବିବାଦ ଲାଗି ରହିଥିଲା।
ଘଟଣାରେ କାହାକୁ ଅଟକ ରଖାଯାଇଛି, ଗିରଫଦାରୀ ହୋଇଛି ଚିତ୍ତରଞ୍ଜନ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯୋଉ ତାଙ୍କର ଶଳା ମାନଙ୍କ ସହିତ ପୋଲିସ ତାଙ୍କୁ ପଚରା ଉଚୁରା କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କହି ନାହିଁ କାହାକୁ ଅଟକ ରଖାଯାଇଛି, କିଏ ହତ୍ୟା କରିଛି, କେଉଁ ପରିସ୍ଥିତିରେ ହତ୍ୟା ହେଇଛି। ଏନେଇ ବର୍ତ୍ତମାନ ବଲାଙ୍ଗୀର ଟାଉନ ପୋଲିସ ତଦନ୍ତ ଜାରି
ରଖିଛି। ଖବର ଉପରେ ଆପଣ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।